ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଲଗାତାର ଭାବରେ ଯୋଡ଼େଇ ରହିଛନ୍ତି। ଯୋଉ ଟିପ୍ପଣୀ ବର୍ତ୍ତମାନ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ମହାପାତ୍ର, ଯେ ସରକାର କମିଟି ଗଠନ କରନ୍ତୁ, ସରକାର ନିଷ୍ପତ୍ତି ନିଅନ୍ତୁ ଯେ କିଭଳି ଭାବରେ ନ୍ୟାଯ୍ୟ ଅଧିକାର ସେମାନଙ୍କୁ ପ୍ରଦାନ କରାଯାଇ ପାରିବ। ଏଠି ଆମେ ଦେଖୁଛେ ଯେ ସୁପ୍ରିମକୋର୍ଟ ଯେତେବେଳେ ସରକାରଙ୍କ ଉପରକୁ କଥା ଛାଡୁଛନ୍ତି, ସରକାରଙ୍କର ନିଶ୍ଚିତ ଭାବରେ ନ୍ୟାୟିକ ପ୍ରକ୍ରିୟା ଉପରେ ବି ଆସ୍ଥା ଥିବ, ବିଶ୍ୱାସ ଥିବ ଏବଂ ଚେଷ୍ଟା ସମସ୍ତେ କରୁଥିବେ ଯେ ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେବେ। ଲାଗୁଛି କି କୋଉଠି ନା କୋଉଠି ଗୋଟେ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଆମମାନେ ଅଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଏବେ ବି ନିଷ୍ପତ୍ତି ନେବା ପାଇଁ? କାରଣ ଆମର ସାମାଜିକ ଆଇନ କିଛି ଗୋଟେ କହୁଛି ଏବଂ ଆମେ ଯଦି ଅନ୍ୟ ବିକଶିତ ରାଷ୍ଟ୍ରମାନଙ୍କ ସହିତ ତୁଳନାତ୍ମକ ଭିତ୍ତିରେ ଦେଖିବା, ସିଏ ଗୋଟେ ଭିନ୍ନ କଥା କହୁଛି।
ଦେଖନ୍ତୁ ଆଜ୍ଞା, ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଏଇ ଯୋଉ ଜଜମେଣ୍ଟଟା ହବ, ମୁଁ ତାର ସାରାଂଶକୁ କହୁଥିଲି। ସୁପ୍ରିମକୋର୍ଟ ବହୁତ ଦୂରଦୃଷ୍ଟି ରଖିକିରି ଆଡଭାଇଜରୀ ଜଜମେଣ୍ଟଟା ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଉପରେ ଛାଡି ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ଗଠନ କରି ଆ ଉପରେ ତର୍ଜମା କରିବା ପାଇଁ। ଆପଣଙ୍କର ଯୋଉ ଅନ୍ୟ ଦେଶମାନଙ୍କରେ ହେଇଛି, ସେ ଦେଶର ସାମାଜିକ ଧାର୍ମିକ ଚଳନୀ ଉପରେ ଆଧାର କରିକି ତାଙ୍କର ଆଇନ ତିଆରି ହେଇଛି। ଆମ ଭାରତ ପରିପ୍ରେକ୍ଷୀରେ ଏ ଆଇନ କେତେ ଦୂର ସଙ୍ଗତ ହବ, ଏ ପାର୍ଲାମେଣ୍ଟ ଉପରକୁ ସୁପ୍ରିମକୋର୍ଟ ଛାଡି ଦେଇଛନ୍ତି। ମୁଁ ଭାବୁଛି ପାର୍ଲାମେଣ୍ଟ ନିଶ୍ଚିନ୍ତ ଭାବେ ସୁପ୍ରିମକୋର୍ଟର କଥାକୁ ଗ୍ରହଣ କରିକିରି କମିଟି ଗଠନ କରିବେ ଏବଂ ସେମାନେ ନିଷ୍ପତ୍ତି ନେବେ, ନ୍ୟାୟିକ ପ୍ରକ୍ରିୟାରେ ଏହାର ସମାଧାନ ହବ। କିନ୍ତୁ ବ୍ୟକ୍ତିଗତ ଭାବରେ ମତେ ଯଦି ପଚାରିବେ, ତାହେଲେ ମୁଁ କହିବି ଏ ସମଲିଙ୍ଗୀ ବିବାହକୁ ଆମେ ଆଇନଗତ ସ୍ୱୀକୃତି ଦବାଟା କେବେ ଠିକ ନୁହଁ। ହଁ, ପ୍ରେମ ଠିକ ଅଛି। ପ୍ରେମ ଅର୍ଥ ନୁହଁ କେବଳ ସାମାଜିକ ଦୈହିକ ସମ୍ପର୍କ, ଏହା ଏକ ବିସ୍ତୃତ ଜିନିଷ। ସେମାନେ ରହିପାରନ୍ତି, କିନ୍ତୁ ସ୍ୱୀକୃତି ଦବା, ଆଇନଗତ ସ୍ୱୀକୃତି ଦବା, ଏହା ସାମାଜିକ ନୂଆ ବିପ୍ଳବ ସୃଷ୍ଟି କରିବ ଏବଂ ଆଭ୍ୟନ୍ତରୀଣ ଦୃଷ୍ଟିକୋଣରୁ ଧର୍ମ ଯୁଦ୍ଧ ଆଡକୁ ମଧ୍ୟ ଟାଣି ନବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆମର ପାର୍ଲାମେଣ୍ଟ କେମିତି ଗୋଟେ କମିଟି ଗଠନ କରିବ, ଯେତେବେଳେ କି ପାର୍ଲାମେଣ୍ଟରେ ଯଦି ଆମେ କହିବା ଏଲଜିବିଟିକ୍ୟୁ କମ୍ୟୁନିଟି ତରଫରୁ ରିପ୍ରେଜେଣ୍ଟେସନ ହିଁ ଅଲମୋଷ୍ଟ ଶୂନ? ସେ ଜାଗାରେ ଆମେ କେମିତି ଗୋଟେ ସାଧାରଣ, ଆମେ କହିପାରିବାନି ଯେ ଜଣେ ଗୋଟେ ସାଧାରଣ ଜନପ୍ରତିନିଧି, ଯିଏକି ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ସିଏ ଏଥିରେ ବିଚାର କେମିତି କରିବ, ଯେତେବେଳେ କି ସେମାନଙ୍କର ଯୋଉ କମ୍ୟୁନିଟି ରହିଛି, ଏଲଜିବିଟିକ୍ୟୁ କମ୍ୟୁନିଟି ତରଫରୁ ରିପ୍ରେଜେଣ୍ଟେସନ ହିଁ ନାହିଁ?
ହେଇଛି, ଏ ଲ ଡିପାର୍ଟମେଣ୍ଟକୁ ଯିବ ଏବଂ ଲ କମିଶନକୁ ମଧ୍ୟ ଯିବ। ସେମାନେ ତର୍ଜମା କରିକିରି ସେମାନେ ଗଭର୍ଣ୍ଣମେଣ୍ଟକୁ ଆଡଭାଇଜ କରିବେ ଯେ କମିଟି ଗଠନ କରାଯିବ କି ନାହିଁ, କମିଟିରେ କୋଉ କୋଉମାନେ ସଦସ୍ୟ ରହିବେ। ସେମାନେ ବିଭିନ୍ନ ଦିଗକୁ ଚିନ୍ତା କରିବେ ଏବଂ ସେମାନେ ଆଡଭାଇଜ କରିବେ ଗଭର୍ଣ୍ଣମେଣ୍ଟକୁ whether a bill is to be introduced in the house recognizing the marriage of same. ତେଣୁ ସେଇଟାକୁ ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ, ଆକୁ ସବୁ ଦିଗରୁ ତର୍ଜମା କରାଯିବ। ନିଶ୍ଚିନ୍ତ ଭାବେ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟଙ୍କର ଯୋଉ ଆଡଭାଇଜରୀ ଅଛି ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବେ, ତାପରେ କରିବେ। କିନ୍ତୁ କେତେ ଦୂର ଏହା ଆଇନରେ ପରିଣତ ହବ ନ ହବ, ତା ସମୟ ହିଁ କହିବ।
ଠିକ, ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ। ବହୁ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ଥିଲେ ଫୋନ ଲାଇନରେ ଏବଂ ଯାହା ତାଙ୍କର କହିବା କଥା ଯେ ବ୍ୟକ୍ତିଗତ ଭାବରେ ତ ସେ ବିଲକୁଲ ଏହା ସପକ୍ଷରେ ନୁହନ୍ତି ଯେ ଏଭଳି କୌଣସି ଅଧିକାର ଦିଆଯାଉ, ସମଲିଙ୍ଗୀ ବିବାହକୁ ସ୍ୱୀକୃତି ପ୍ରଦାନ କରାଯାଉ। କିନ୍ତୁ କିଭଳି ଭାବରେ ୟା ଉପରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ସରକାରଙ୍କ ଉପରେ ଛାଡିଛନ୍ତି ଏବେ ସର୍ବୋଚ୍ଚ ଅଦାଲତ।